ମର୍ଣ୍ଣିଂ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ସେମାନେ ଆଜି ତ ହେଇଗଲା ସଣ୍ଡେ, ଆଉ ଗୋଟେ ଆଜି ମର୍ଣ୍ଣିଂରୁ ଭାବୁଥିଲି ଗୋଟେ ରାଇଡ଼୍ କରିବା, କାହିଁକିନା ବହୁତ ଦିନ ହେଲା ଗୋଟେ ରାଇଡ଼୍ କରିନାହାନ୍ତି ଡେରେ। ତ ସେଥିପାଇଁ ଦେଖିପାରୁଥିବେ ମୋର ରନିଂ ବାଇକ୍ ବି ରେଡ଼ି ଅଛି। ଆଉ ଆଜି ଯେଉଁ ସାଙ୍ଗମାନେ ରାଇଡ଼୍ କରିବା, ଛେଣ୍ଡ କଲୋନୀ, ବାସନ୍ତୀ ଆଉ ଉଦିତ ନଗର ଦେଇକି ଟୋଟାଲ୍ ମାନେ ଗୋଟେ କଭର୍ କରିକି ଆସିବା କେମିତି କ'ଣ, ମାନେ ବହୁତ ଦିନ ହେଲା ତ ବୁଲା ହେଇନି ନା, ତ ସେଥିପାଇଁ ଆଜି ସକାଳୁ ବାହାରିବା ଆଉ ଦେଖିବା କେମିତି କ'ଣ ସବୁ ଅଛି। ଆଉ ସାଙ୍ଗମାନେ, ରାଉରକେଲାରେ ତ ମର୍ଣ୍ଣିଂରେ ପୁରା ଅଲଗା ଗୋଟେ ଫିଲ୍ ହୁଏ ଯେଉଁ ଭଳିଆ ରାଇଡ଼୍, କାହିଁକିନା ଗୋଟେ ଯଦି ରାଉରକେଲା ରାଉଣ୍ଡ ନ ମାରୁଛନ୍ତି ଆପଣଙ୍କୁ ଟିକେ ଭଲ ଲାଗିବନି, ଟିକେ ଫ୍ରେଶ୍ ଫିଲ୍ କରିବେନି। ତ ସେଥିପାଇଁ ସକାଳୁ ସକାଳୁ ଆଜି ମୁଁ ବାହାରି ଯାଇଛି ରାଇଡ଼୍ରେ। ତ ଚାଲନ୍ତୁ ଯିବା ବର୍ତ୍ତମାନ, ଆପଣମାନେ ରାଇଡ଼୍କୁ ଏନ୍ଜୟ କରନ୍ତୁ।
ସାଙ୍ଗମାନେ, ହାପି ସଣ୍ଡେ ଆପଣମାନଙ୍କୁ। ସାଙ୍ଗମାନେ, ଜୟଗୁରୁ ବାବାଙ୍କର ଚାଲିଛି ପ୍ରୋସେସନ ଗୋଟେ ଚାଲିଛି। ଗୋଟେ ଭ୍ରମଣ ଚାଲିଛି ଜୟଗୁରୁ ବାବାଙ୍କର। ଆଉ ସାଙ୍ଗମାନେ, ଆଜି ତ ରାଇଡ୍ଟା ହଉଛି ସବୁଠାରୁ ମାନେ ଏଇଠୁ ଛେଣ୍ଡ ଦେଇକି ଆଜି କରିବା, କାହିଁକିନା ସବୁଠାରୁ ରାଉରକେଲାର ସବୁଠୁ ବିଗେଷ୍ଟ କଲୋନୀ ଦେଇକି ଯିବା। କାହିଁକିନା ଯୋଉ ଭଳିଆ କଲୋନୀ ହେଇଛି ସାଙ୍ଗମାନେ, ଆପଣମାନେ ଦେଖିଲେ ବି ଜାଣିବେ, ପୁରା ବହୁତ ବିରାଟ ବଡ ମାନେ କଲୋନୀ। ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ସାଙ୍ଗମାନେ ଛେଣ୍ଡ କଲୋନୀକୁ। ଏପଟେ ଦେଇକି ଆଜି ରାଇଡ୍ଟା କରିବା। ଏଇଟା ତ ହଉଛି ଆପଣମାନଙ୍କର ଭିଏସ୍ଏସ୍ ମାର୍କେଟ, ଛେଣ୍ଡ କଲୋନୀର ସବୁଠୁ ବଡ ମାର୍କେଟ ଏଇଟା। ଆଉ ସାଙ୍ଗମାନେ, ବର୍ତ୍ତମାନ ତ ଏବେ ପହଞ୍ଚି ସାରିଛନ୍ତି ରାଉରକେଲାର କନକ ମଞ୍ଜରୀ, ଯୋଉଟାକି ଭଲ ଇନଷ୍ଟିଚ୍ୟୁଟ୍ ଅଛି। ଆଉ ଏପଟେ ତ ଆପଣ ଏୟାରପୋର୍ଟକୁ ଯିବା ପାଇଁ ବିର୍ସା ମୁଣ୍ଡା ଷ୍ଟାଡିୟମକୁ। ଆଉ ଦେଖିପାରୁଥିବେ କନକ ମଞ୍ଜରୀ ଇନଷ୍ଟିଚ୍ୟୁଟ୍ ଅଛି। ଆଉ ତାପରେ ଆପଣଙ୍କର ଆଉ ଅଛି ରିମ୍ସ କଲେଜ। ଏଇ ଜାଗା ରହିଲା ଆପଣଙ୍କର ରାଉରକେଲା ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ମାନେ ଷ୍ଟଡିର ଗୋଟେ ଅଛି। ଆଉ ଏପଟେ ରହିଲା ତାପରେ ସାଙ୍ଗମାନେ, ବର୍ତ୍ତମାନ କଳିଙ୍ଗ ବିହାର ପହଞ୍ଚିଗଲେ। ସାଙ୍ଗମାନେ, ହେଉଛି ଛେଣ୍ଡ ଆଉ କଳିଙ୍ଗ ବିହାର ମାନେ ମିଡିଲରେ ଅଛି ମାର୍କେଟଟା, ଆଉ ବହୁତ ଭିଡ଼ ବି ହୁଏ ଏ ଜାଗାରେ। ଏଇଟାକୁ ତ ବିଏସ୍ଏନ୍ଏଲ୍ ଚୌକ କହୁଛନ୍ତି ରାଉରକେଲାର। ଦେଖିପାରୁଥିବେ କୋଉ ଭଳିଆ ଭିଡ଼ ସବୁ ଲାଗିଛି। ଆଜି ସଣ୍ଡେ ପାଇଁ ସାଙ୍ଗମାନେ ପୁରା ମାର୍କେଟ ବି ଭିଡ଼ ଅଛି। ଏସବୁ ପରିବା ହାଟ ଲାଗିଛି, ଦେଖିପାରୁଥିବେ କଳିଙ୍ଗ ବିହାରରେ। କଳିଙ୍ଗ ବିହାର ସାଙ୍ଗମାନେ ମାନେ ୱିକଲି ମାର୍କେଟ ବସେ, ଆଜି ସଣ୍ଡେ ତ ଲାଗିନି। ଆଜି ସାଙ୍ଗମାନେ ଛେଣ୍ଡର ପରିବା ମାର୍କେଟରେ ଲାଗିଥିବ। ଆପଣମାନଙ୍କ ସହିତ ଆଜି ସେୟାର କରିବେ କଳିଙ୍ଗ ମାନେ ଛେଣ୍ଡର ବି ପରିବା ମାର୍କେଟକୁ। ଯାହା ବି କୁହନ୍ତୁ ସାଙ୍ଗମାନେ, ପୁରା ଷ୍ଟାଡିୟମ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ହେଇଛି, ହେଇଛି ପୁରା ଅଲଗା ପ୍ରକାର ଦେଖାଯାଉଛି ପୁରା। ଏସବୁ ତାର ହଉଛି ଗେଟ୍। କାମ ଆହୁରି ଏବେ ପର୍ଯ୍ୟନ୍ତ ଚାଲିଛି, କାହିଁକିନା ନେକ୍ସଟ ମାର୍ଚ୍ଚ 10ରୁ ମୁଁ ଶୁଣିଥିଲି କଣ ନେକ୍ସଟ ଷ୍ଟାର୍ଟ ହବ। ସାଙ୍ଗମାନେ, ମାନେ ଛେଣ୍ଡ ଆଉ କଳିଙ୍ଗ ବିହାରରେ ପାନପୋଷ ଏରିଆରେ ୱିକଲି ହାଟ ବସେ, ପରିବା ହାଟ। ଦେଖିବା ଆଜି ଛେଣ୍ଡର ମାନେ ଜଷ୍ଟ ରିଙ୍ଗ ରୋଡ ସାଇଡରେ ପରିବା ହାଟ ଲାଗିଛି। କାହିଁକିନା ଆଗ ତ ମାନେ କଳିଙ୍ଗ ବିହାର ଆଉ ପାନପୋଷରେ ଲାଗୁଥିଲା, କାହିଁକିନା ଯେବେଠୁ ପରିବା ମାର୍କେଟ ଗୋଟେ ମାନେ ଖୋଲା ଯାଇଛି ମ୍ୟୁନିସିପାଲିଟି ଦ୍ୱାରା, ତ ସେଥିପାଇଁ ଏଇ ଦେଖିପାରୁଥିବେ କୋଉ ଭଳିଆ ଗାଡି ସବୁ ଜାମ୍ ହେଇକି ଅଛି। ଏ ଭିତରେ ସବୁ ପରିବା ହାଟ ଲାଗେ। ସେମାନେ ଦେଖିପାରୁଥିବେ କୋଉ ଭଳିଆ ସବୁ ଭିଡ଼। ଆଉ ପରିବା ମାନେ ବିକିବା ପାଇଁ ବି ଭଲ ମାନେ ଗୋଟେ ସୁବିଧା ବି କରାଯାଇଛି ଗଭର୍ଣ୍ଣମେଣ୍ଟ ଦ୍ୱାରା। ଛୋଟ ଛୋଟ ଗୋଟେ ଷ୍ଟେଜ ଟାଇପର ବନେଇକି ସେ ଭିତରେ ମାନେ ଉପରେ ଲୋକମାନେ ପରିବା ବିକୁଛନ୍ତି। ଆଉ ଯାହା ବି ସେମାନେ ଦେଖିପାରୁଥିବେ ସବୁ ପରିବା ପୁରା ପୁରା ଦେଶୀ, ପୁରା ଗାଁ ଏରିଆରୁ ଆସୁଛି। ଆଉ ୱିକଲି ହାଟ ବସିଥିବାର ଦେଖିପାରୁଥିବେ। ମାନେ ଏଇ ମାର୍କେଟକୁ ବାସନ କଲୋନୀ, ଛେଣ୍ଡ କଲୋନୀ, ଆପଣଙ୍କର ରହିଲା କଳିଙ୍ଗ ବିହାର, ସବୁ ଡିପେଣ୍ଡ କରନ୍ତି ଏଇ ଜାଗାକୁ। ମାର୍କେଟଟା ବି ସେଇଭଳିଆ ସାଙ୍ଗମାନେ ହେଇଛି। ପୁରା ଭିଡ଼ ଖଚାଖଚ ଚାଲିଛି ଏ ପର୍ଯ୍ୟନ୍ତ। ଦେଖନ୍ତୁ, ଅନଲୋଡ ଚାଲିଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ ଛେଣ୍ଡର ପରିବା ମାର୍କେଟ, ପୁରା ଭିଡ଼ ମାନେ ଅଲଗା ପ୍ରକାର ଅଛି।
ଆଉ ଫ୍ରେଶ ପନିପରିବା ପୁରା ଟମାଟୋ ପୁରା ରସଗୋଲା ପୁରା ଦେଖାଯାଉଛି। ଆଉ ସଣ୍ଡେ ପାଇଁ ତ ସାଙ୍ଗମାନେ ଜାଣିଥିବେ, କାହିଁକିନା ସମସ୍ତଙ୍କର ମାନେ ଅଫିସିଆଲି ହଉ ସବୁ କିଛି ମାନେ ବନ୍ଦ ଥାଏ, ସେ ଅଫ୍ ରହେ। ଆଉ ସଣ୍ଡେ ପାଇଁ ସମସ୍ତେ ମାନେ ଆଜି ମାର୍କେଟ କରନ୍ତି ପୁରା ୱିକଲି ପାଇଁ। କୋଉ ଭଳିଆ ଭିଡ଼ ଦେଖୁଛନ୍ତି ତ ସେଣ୍ଟ ମାର୍କେଟ, ପରିବା ମାର୍କେଟ ସାଙ୍ଗମାନେ ଏଇଭଳିଆ ହିଁ ଭିଡ଼ ରୁହେ। ଆଉ ବର୍ତ୍ତମାନ ତ ଆମେ ସାଙ୍ଗମାନେ ଲେଫ୍ଟ ଟର୍ନ କରିବା, ଏଇଠୁ ଯିବା ବାସନ୍ତୀ କଲୋନୀ। ଆଉ ହେଉଛି ବାସନ୍ତୀ କଲୋନୀର ଡିଏଭି ସ୍କୁଲ ସାଙ୍ଗମାନେ, ବହୁତ ଫେମସ୍ ଅଛି ସ୍କୁଲ। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ବାସନ୍ତୀ କଲୋନୀ ପହଞ୍ଚିଗଲେ। ବାସନ୍ତୀ କଲୋନୀ ଟିକେ ରାଇଡ୍ କରି ଦେଖିବା ସଣ୍ଡେରେ କେମିତି କ'ଣ ଲାଗୁଛି। ଆଉ ସେମାନେ ବର୍ତ୍ତମାନ ପହଞ୍ଚିଗଲେ ଉଦ୍ଭିଦନଗର ମାର୍କେଟରେ। ଆଉ ଦେହର ବି ବ୍ଲଗ ଟିକେ ଦେଖନ୍ତୁ କୋଉ ଭଳିଆ କେମିତି ହେଇଛି। ଉଦ୍ଭିଦନଗରର ବହୁତ ସୁନ୍ଦର ଗୋଟେ ପାର୍କ, ମାନେ ମ୍ୟୁନିସିପାଲିଟି ଅଫିସ ସାମ୍ନାରେ ହିଁ ବନାଯାଇଛି। ଆଉ ଏଇ ଜାଗାରେ ଲୋକ ବି ପୁରା ବହୁତ, ମାନେ ଇଭିନିଂ ୱାର୍କ ହଉ କି ମର୍ଣ୍ଣିଂ ୱାର୍କ, ଏଇ ଜାଗାରେ ଭିଡ଼ ହୁଏ। ଆଉ ମଜା ଲାଗୁଛି ଦେଖିବା ପାଇଁ ବି, ଦେଖିପାରୁଥିବେ। ଆଉ ତ ଏଇଠି ହେଉଛି ଆପଣଙ୍କର ମ୍ୟୁନିସିପାଲିଟି ଅଫିସ ରାଉରକେଲାର। ଆଉ ସବୁଠାରୁ ସାଙ୍ଗମାନେ ବହୁତ ଭଲ ଲାଗେ ମାନେ ଭିଡ଼ିଓ ସୁଟ୍ କରିବା ପାଇଁ ହଉ, ଲୋକମାନେ ଫଟୋ ସୁଟ୍ କରିବା ପାଇଁ ଆସୁଛନ୍ତି। ହେଉଛି ହନୁମାନ ବାଟିକା ଚୌକ। ଆଉ ଦେଖିପାରୁଥିବେ ଆମ ନ୍ୟାସନାଲ ପାର୍କ ଭଳିଆ ହଉଛି। ପୁରା ମଜା ଆସିଯାଉଛି ସାଙ୍ଗମାନେ ପୁରା ଏଇ ଜାଗାଟା। ଆଉ ଦେଖିପାରୁଥିବେ କୋଉ ଭଳିଆ ଗୋଟେ ଘଣ୍ଟା ଲାଗିଛି ଗୋଟେ, ଦେଖିବା ପାଇଁ ବି ବହୁତ ଭଲ ଅଛି। ସାଙ୍ଗମାନେ ଲାଗିଛି ମାନେ ଜଷ୍ଟ ମାନେ ହନୁମାନ ବାଟିକାରୁ ଲେଫ୍ଟ ଟର୍ନ କରିବେ, ଦେଖିପାରୁଥିବେ ଲେଖା ହେଇଛି "Rourkela Steel Township welcomes you"। ମାନେ ଏଇଠୁ ଆପଣଙ୍କୁ ସ୍ୱାଗତ ଜଣାହଉଛି ମାନେ ସେକ୍ଟର ଏରିଆକୁ ସାଙ୍ଗମାନେ। ରୋଡ ବି ଦେଖିବାକୁ କୋଉ ଭଳିଆ ପୁରା କାଚ ମାର୍କା ରୋଡ ହେଇଛି, କାହିଁକିନା ସେଲ୍ ପୁରା ବହୁତ ଭଲ ଭାବରେ ମେଣ୍ଟେନ ବି କରୁଛି ସେକ୍ଟର ଏରିଆକୁ। ଆପଣ ସବୁ ଏରିଆ ତ ରହିଲା ହନୁମାନ ବାଟିକା, ଆଉ ଏ ସାଇଡ୍ ରହିଲା ଆପଣଙ୍କର ହାଇଟେକ୍ ମେଡିକାଲ କଲେଜ। ଆଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ପହଞ୍ଚି ସାରିଛି ଡିଏଭି ପଏଣ୍ଟ ପାଖରେ। ଆଉ ଏଇ ହେଉଛି ତାର ଏଣ୍ଟ୍ରି ଗେଟ୍, ମାନେ ଜଷ୍ଟ ରିଙ୍ଗ ରୋଡ ବାହାରିବ ତାର ଏଣ୍ଟ୍ରି ପଏଣ୍ଟ ଏଇ ଜାଗାଟା। ଆଉ ଡୋରେ କିଛି ଏଇଭଳିଆ ଦେଖାଯାଉଛି ସାଙ୍ଗମାନେ, ଦେଖିପାରୁଥିବେ। ଆଉ ଇଭିନିଂ ଟାଇମରେ ଖାସ କରି ସାଙ୍ଗମାନେ ସେଇ ସାଇଡ୍ରେ ହେଲା ମଜା ଜାଗା ସବୁଠୁ, ମାନେ ଲାଗିବ ଆପଣ ଗୋଟେ ଫିଲ୍ମ ସୁଟ୍ କରୁଛନ୍ତି। ଆଉ ପୋଖରୀ ବି ବୋଟିଂ ପାର୍କ ମାନେ ହେଇଛି ଗୋଟେ। ସନ୍ଧ୍ୟା ଦେଖିବେ ପୁରା ସାଙ୍ଗମାନେ, ପୁରା ଲାଇଟ୍ ବି କେତେ ସୁନ୍ଦର ସୁନ୍ଦର ଲାଗିଛି। ଆପଣ ଏଇ ଭିତରେ ଦେଇକି ଯିବେ ତ ଦେଖିବେ କୋଉ ଭଳିଆ ଲାଗୁଛି, ଖାଲି ଦେଖନ୍ତୁ। ଏ ହେଉଛି ବାସନ୍ତୀ କଲୋନୀର ପରିବା ମାର୍କେଟ। ଆଉ ଫ୍ଲାଏଓଭର ତଳେ ବି ସେମାନେ ବହୁତ ସାରା ମାର୍କେଟ ବି ଲାଗିଛି। ମୁଁ ବି କେବେ ସେମାନେ ବୁଲି ନଥିଲି, ଆଜି ଫାଷ୍ଟ ଥର ବୁଲୁଛି। ଏ ହେଉଛି ଜଗନ୍ନାଥ ମନ୍ଦିର, ଦେଖିପାରୁଥିବେ ଆପଣ ବାସନ୍ତୀ କଲୋନୀର। ଏତେ ସୁନ୍ଦର ମାନେ ପେଣ୍ଟ କରାଯାଇଛି ମାନେ ବ୍ରିଜର ଯେତିକି ପିଲରରେ।
ତ ସାଙ୍ଗମାନେ, ଆଜି ଗୋଟେ ଭଲ ରାଇଡ୍ ହେଲା, ସେଫ୍ ରାଇଡ୍, କାହିଁକିନା ଯେଉଁ ଭଳିଆ ସକାଳେ ମର୍ଣ୍ଣିଂର ଗୋଟେ ମାନେ ରାଉରକେଲାର ଗୋଟେ ମର୍ଣ୍ଣିଂର ଗୋଟେ ମାହୋଲ ଗୋଟେ ଅଲଗା ପ୍ରକାର ଥାଏ। ଆଉ ଯେଉଁ ଭଳିଆ ଲୋକମାନେ ଦେଖୁଛନ୍ତି ମର୍ଣ୍ଣିଂ ୱାକ୍ କରୁଛନ୍ତି, ତା ସହିତ ସକାଳେ ଟିକେ ଟିକେ ମାନେ ଥଣ୍ଡା, ମାନେ ଟିକେ ତ ମର୍ଣ୍ଣିଂରେ ଟିକେ ଥଣ୍ଡା ଲାଗୁଛି, ସେଥିପାଇଁ ଟିକେ ହାଲକା ଚା ମାରୁଥିଲେ ଆଉ ସେଥିପାଇଁ ମଜା ବି ଲାଗୁଥିଲା ରାଇଡ୍ କରିବା ପାଇଁ। ଆପଣମାନଙ୍କୁ ତ ଦେଖେଇଲି ଆଜି ମାନେ ତିନିଟା ଜାଗା କଭର କରିକି। ତ କେମିତି କ'ଣ ଲାଗିଲା କମେଣ୍ଟରେ ବି ଜଣାଇବେ ସାଙ୍ଗମାନେ। ଆଉ ଯଦି ଭଲ ଲାଗିଥିବ ସେମାନଙ୍କ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ପୁଣି ଦେଖା ହବ ଆଉ ଏକ ନ୍ୟୁ ବ୍ଲଗରେ। ଟେକ୍ କେୟାର, ଜୟ ଜଗନ୍ନାଥ।